है अपना दिल तो आवारा, न जाने किस पे आएगा। हसीनों ने बुलाया, गले से भी लगाया, बहुत समझाया, यही ना समझा। हसीनों ने बुलाया, गले से भी लगाया, बहुत समझाया, यही ना समझा। बहुत भोला है बेचारा, ना जाने किस पे आएगा। है अपना दिल तो आवारा, ना जाने किस पे आएगा।
ହେଲା, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୱାଲିଟି ଓମେନ୍ ଅଫ୍ ରାଉରକେଲାରେ। ତ ଏଠି ବହୁତ ଭିଡ଼ ଅଛନ୍ତି, ସାଉଣ୍ଡ ଆସୁଛି କି ନାହିଁ କହିପାରିବିନି। ଆଜି ମାର୍ଚ୍ଚ 20 ପଖାଳ ଦିବସ। ତ ଆକ୍ଚୁଆଲି ପଖାଳ ଦିବସ କେଉଁ ଗଛ ତଳେ କି କେଉଁଠି ମନେଇବାର ଥିଲା, ହେଇପାରିଲାନି। ଆଉ ଖରା ବହୁତ ହେଉଛି ବୋଲି ଆମେ ଏଇ ଆନନ୍ଦ ଲୋକରେ ମନାଉଛୁ। ସବୁ ସାଙ୍ଗମାନେ ଏଠି ଅଛୁ। କିଛି ବି ମାନେ ଏପର୍ଯ୍ୟନ୍ତ ମିଳିନି। ଦେଖିବା ପଖାଳ ସାଙ୍ଗେ କ'ଣ କ'ଣ ମିଳୁଛି। ହୋଟେଲରେ ମନେଇବାଟା ଟିକେ ମୋତେ ଅନକମ୍ଫର୍ଟ ଲାଗୁଛି। ଆକ୍ଚୁଆଲି ଆମେ କେଉଁଠି ଟିକେ ଗଛ ତଳେ ମନେଇଥିଲେ ଲାଗିଥାନ୍ତା। ହେଲା, ହୋଟେଲ ଯାଉଛ, ମୋ ଛୁଆମାନେ କହୁଛନ୍ତି ହୋଟେଲ ଯାଉଛ ପଖାଳ ଖାଇବ, ବିରିୟାନୀ ଖାଆନ୍ତି। ତ ପଖାଳ ଦିବସର ଭିଡ଼ିଓ ନିଶ୍ଚୟ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ କ୍ୱାଲିଟି ଓମେନ୍କୁ ସବସ୍କ୍ରାଇବ୍ ମଧ୍ୟ କରିବେ। ହଁ, ତମେ ଆଗ କୁହ ପଖାଳର ଉପକାରିତା, ପଖାଳ କ'ଣ ପାଇଁ ପଖାଳ ଦିବସ କରୁଛୁ?
ଖାଲି ହଁ, ପଖାଳ ଶବ୍ଦଟା ଆସିଛି କଲିକତା ଶବ୍ଦରୁ ଆସିଛି।
ଆଚ୍ଛା।
ପଖାଳ ଶବ୍ଦଟା ସେଇଟା ଆମେ ସବୁ ବର୍ଷ ମାର୍ଚ୍ଚ 20ରେ ପାଳନ କରୁ। ଏଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଭୋଗ ଲାଗେ। 56 ଭୋଗରୁ ଇଏ ଗୋଟେ ବି ଅନ୍ୟତମ।
ସୁଭଦ୍ରା କୁହ, ସୁଭଦ୍ରା।
ପଖାଳ ଆମ ଓଡ଼ିଆ ମାନଙ୍କର ପ୍ରଧାନ ଖାଦ୍ୟ ପଖାଳ। ଆମେ ଓଡ଼ିଆ ଓଡ଼ିଶାବାସୀ ପଖାଳ ଖାଇଲେ ଆମକୁ ବଳ ଆସେ। ମାନେ ପଖାଳ ପାଇଁ ହିଁ କରୋନାରୁ ଆମେ ବଞ୍ଚିଛୁ। ଗାଁରେ ଲୋକମାନେ ପଖାଳ ଖାଉଥିଲେ କହିକି ସେମାନେ ସୁସ୍ଥ ଥିଲେ। ଆମେ ସହରୀ, ଆମକୁ ପଖାଳ ମିଳେନି, ଆମେ ଖାଇପାରୁନୁ ଡେଲି। ତ ଆମକୁ ଦୁନିଆ ପ୍ରକାର ଆମେ ଭାବୁ ପଖାଳ ଖାଇଲେ ଏଇଟା ହବ, ସେଇଟା ହବ, ଥଣ୍ଡା ହବ।
ଥଣ୍ଡା ହବ,
କିନ୍ତୁ ପଖାଳର ଉପକାରିତା ବହୁତ ଅଛି।
ଇମ୍ୟୁନିଟି।
ଇମ୍ୟୁନିଟି ପାୱାର ବଢାଏ ପଖାଳ। ପଖାଳଟା ଇମ୍ୟୁନିଟି ପାୱାର ବଢାଏ ମଣିଷକୁ ଆଉ ସୁସ୍ଥ ରଖେ ପଖାଳ। ପଖାଳ ମୁଠେ ଖାଇଲେ ପେଟ ଥଣ୍ଡା, ମନ ଥଣ୍ଡା, ମୁଣ୍ଡ ଥଣ୍ଡା, ସବୁ ଥଣ୍ଡା, ମନ ଶାନ୍ତି।
ମୁଣ୍ଡ
ମୁଠେ ପଖାଳ ଟିକେ ତୋରାଣି ପିଇଦେଲେ ବାସ୍ ଶାନ୍ତି।
ସମସ୍ତେ ଖାଆନ୍ତୁ ପଖାଳ, ସମସ୍ତେ ଖାଆନ୍ତୁ।
ସମସ୍ତେ ପଖାଳ ଖାଆନ୍ତୁ। ପଖାଳ ପାଇଁ କିଛି ଖାଦ୍ୟ କିଛି ବେଶୀ ମାନେ ମୂଲ୍ୟବାନ ଜିନିଷ ଦରକାର ନାହିଁ। ଶାଗ, ପଖାଳ, ଆଳୁ ଚୋଖା, ଏତିକି ହେଲେ ପଖାଳ ଖାଇବାଟା ମସ୍ତ ହବ। ଗରିବ ବି ଖାଇପାରିବ, ଧନୀ ବି ଖାଇପାରିବ। ପଖାଳ ସମସ୍ତଙ୍କର ପ୍ରିୟ, ଧନୀ ଗରିବ ସମସ୍ତ।
ଧନ୍ୟବାଦ।
ହାଏ, ମୁଁ ସୁନିତା। ଆଜି ଆମେ ପଖାଳ ଦିବସରେ ଆସିଛୁ। ଆମେ 22 ଲେଡ଼ିସ୍ ଆସିଛୁ ଆମେ।
ଆନନ୍ଦ ଲୋକ।
ବହୁତ ବଢ଼ିଆ ଲାଗୁଛି। ଆମେ ସମସ୍ତେ ମିଶିକି ଆଜି ଏଇଠି ପଖାଳ ଦିବସ ମନାଉଛୁ।
ତଥାପି ସମସ୍ତେ ଆସିନାହାନ୍ତି।
ଦହି ତାପରେ ପକେଇବ। ଦହି ସମସ୍ତଙ୍କ ପାଇଁ ମନା କରିଥିଲି, ମାନେ କହିଲେ।
ଦହି ଗୋଟେ କଟୋରାରେ ଦେଇଦିଅ, ଯାହାକୁ ପକେଇବାର ପକେଇବେ।
ନା, ସୀତା ଦହି ଖାଇନି।
ଆରେ ଯିଏ ଖାଇବନି ସିଏ ଅଲଗା ନେବ, ଗୋଟେ ଅଲଗା ଜାଗାରେ ଦେବେ। ମନା କରିଥିଲି ବା।
ଏଠି ଜଣେ ଆଉ ଏଠି ଚାରି ଜଣଙ୍କର ଦିଅ। ହଁ, ଗୋଟେ ଟେବୁଲ ପହିଲା ଫୁଲ ହଉ।
ଆଚ୍ଛା, କଣ ଏଇ ପାଞ୍ଚଟି ଆଇଟମ, ଆଠଟା କହିଥିଲେ।
ରୁହ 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 ରୁହ।
ତାଙ୍କୁ କୁହ ଆଇଟମ୍ ଦଉ। ଏ ନାନୀ, ସେଇଠି ସୀତା ବସୁ ସାଇଡରେ। ନା ନା, 22 ନେଇନାହାନ୍ତି, 22 20, 19 20 ଗୋଟେ। କାହିଁକି ଏଇଠି ଆଉ କେହି ବସିବେନି? ଚାଲ ସୁନିତା, ଚାଲ ତ।
ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ସଜନୀରେ ତୋ ବିହୁନେ, ସଜନୀରେ ତୋ ବିହୁନେ ଉଡ଼ିଲା ହଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ବହିଲାଣି ଅନା ସଖୀ ଝାଞ୍ଜି ପବନ, ଅଠା ମାରି ଯାଏ ତୁଣ୍ଡ ଯାଏ ଜୀବନ। ବହିଲାଣି ଅନା ସଖୀ ଝାଞ୍ଜି ପବନ, ଅଠା ମାରି ଯାଏ ତୁଣ୍ଡ ଯାଏ ଜୀବନ। ତୋ ବିନେ ପଖାଳ ଗୋ ଫାଟିଲା କପାଳ ଗୋ, ତୋ ବିନେ ପଖାଳ ଗୋ ଫାଟିଲା କପାଳ ଗୋ। ତୋରାଣୀ ସାଥିରେ ମିଶି, ତୋରାଣୀ ସାଥିରେ ମିଶି ହର ମୋ ତୃଷା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
କଣ ହେଲା ଅନୁ, ତମର ପଖାଳ କୁଆଡେ ଗଲା? ତମକୁ ଠକିଦେଲା ଆନନ୍ଦ ଲୋକ?
ପଖାଳରେ ଉଷୁନା ଦେଲା ବୋଲି ଆମେ ଖାଇଲୁ। କେବେ ବି ଆସିବନି ଦୟାକରି ପୂଜା ପର୍ବ ଦିନ। ବହୁତ ମାନେ ଉଷୁନା ସାଙ୍ଗରେ ପୁରା ମିଲାବଟ କରୁଛି।
ଆଚ୍ଛା।
ଲୋକ ବିଶ୍ୱାସରେ ଆସୁଛନ୍ତି, ସେ
ପଖାଳ କେବେ ଖାଇବନି?
ପଖାଳ ନାହିଁ, ଏମିତି ଅଲଗା ଜିନିଷ ବି ଖାଇବନି।
ଆଚ୍ଛା।
ତ ବଦନାମ ହେଇଛି ଆମକୁ, ଆମ ଖାଇବା ପାଖରୁ ଉଠେଇଛି ମାନେ ବଦନାମ ହେଇଗଲା ନା।
ଅନୁକୁ ପଖାଳ ଉଷୁନା ଦେଇ ଦେଇଥିଲା ତ ଆକ୍ଚୁଆଲି ଆମେ ବି ଧୋକାରେ ହେଇଗଲୁ, ଆଉ କଣ କରିବୁ, ଖାଇଦେଲୁ ଆଉ।
ରାଉରକେଲାରେ ସମସ୍ତେ ଜାଣନ୍ତି ଆନନ୍ଦ ଲୋକ ପୁରା ଭେଜ୍, ପିଆଜ ରସୁଣ ବି ହୁଏନି। ତେଣୁ ପର୍ବପର୍ବାଣୀରେ ଲୋକେ ଏଠାକୁ ଆସନ୍ତି। କିନ୍ତୁ ସେ ଆମକୁ ଅରୁଆ ପଖାଳ ନ ଦେଇକି ଉଷୁନା ପଖାଳ ଦେଲା। ପୁଣି ପଖାଳ ସାଙ୍ଗରେ ସେ 8ଟି ଆଇଟମ୍ ଦେବି ବୋଲି କହିଥିଲା, କିନ୍ତୁ 5ଟି ଦେଲା। କମ୍ପ୍ଲେନ୍ କଲାରୁ ସେ ଭଲ ବ୍ୟବହାର ବି ଦେଲାନି, ତାର ଖାଇବା ବି ଭଲ ନଥିଲା କି ସର୍ଭିସ୍ ବି ଭଲ ଦେଲା ନାହିଁ। ତେଣୁ ସମସ୍ତେ ଅସନ୍ତୁଷ୍ଟ ହେଲେ। ମନ୍ଦିରା ତ ଆଉ ଶାନ୍ତିରେ ବସି ପାରୁନଥାଏ, ଠିଆ ହେଇଯାଉଥାଏ, ଖାଲି ପଳେଇବାକୁ ବାହାରୁଥିଲା। ସେ ଯାହା ହେଉନା କାହିଁକି, ମୁଁ ସମସ୍ତଙ୍କୁ ସବୁ ଭୁଲିକି ଏନ୍ଜୟ କରିବା ପାଇଁ କହିଲି ଓ ଆଗକୁ ଆମର ଏନ୍ଜୟ ଭିଡ଼ିଓଟା ଆପଣମାନେ ଦେଖନ୍ତୁ।
यारों की यारी ऐसी बीमारी बड़ी नशीली, ये जिम्मेदारी। यारों की यारी।
ऐसी बीमारी बड़ी नशीली ये जिम्मेदारी।
गलती करे बिन बात के, पीछे हटे ना इस राह पे।
उल्टी चले बिन ताल के, टेढ़े ही रहते ये रास्ते।
हम जो मिले तो मिलते रहे, जो मिले संग तो चलते रहे, जो चले पल पल बढ़ते रहे, जो बढ़े रुक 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 ना सके। घड़ी की टिक टिक है लापता, ये दुनियादारी लगती सदा। मस्ती निचोड़ो चाटो नशा, हो जाए यूं ही हम तुम यहाँ।
अब जो मिले तो सिलसिले वो खत्म ना। अब जाने क्या जाए कहाँ ये रास्ता।
गलती करे बिन बात के, पीछे हटे ना इस राह पे। उल्टी चले बिन ताल के, टेढ़े ही रहते ये रास्ते।
जब साथ में बैठे रहे, सेलफोन को भूल जाते हैं हम। यारों के संग जब बात हो, बचपन में फिर लौट आते हैं हम।
पी के पड़े जामिंग करे रात भर, जीते रहे बिंदास यूं बेफिक्र।
हम जो मिले तो मिलते रहे, जो मिले संग तो चलते रहे।
ଆସିଥିଲୁ ଆମର ଆନନ୍ଦ ଲୋକକୁ ଆସିଥିଲୁ ପଖାଳ ଦିବସ ସେଲିବ୍ରେଟ କରିବା ପାଇଁ। ଆମର ଗାଁ ମାନଙ୍କରେ କଣ କହନ୍ତି ଜେଜେମା ମାନେ, ମା ମାନେ, ପିଇସି ମାନେ କଣ କହନ୍ତି ନା, ଯେତେବେଳେ ପଖାଳ ତୋରାଣୀ ପିଉ କଂସା ଧରିକିରି, ପିଲାମାନେ ପିଅନ୍ତିନି ବୋଲି କଣ କହନ୍ତି ଯେ ଦେ ବଳଦ ଟାଣି ଟୁଣି ଆଉ ନାହିଁ ଦୌଡ଼ା ପାଣି, ଦେ ବଳଦ ଟାଣି ଟୁଣି ଆଉ ନାହିଁ ଦୌଡ଼ା ପାଣି। କାହିଁକି ନା ପଖାଳ ପାଣିରେ ବହୁତ ଭିଟାମିନ୍ ଥାଏ। କିନ୍ତୁ ଏଇ ଆନନ୍ଦ ଲୋକ ଆସିଲୁ ପଖାଳ ପାଣି ପିଇବାକୁ, ପଖାଳ କଣ ଖାଇବୁ?
ପଖାଳ କଣ ଖାଇବ?
ଗରମ ଖାଇକି ଅଧା କଲେ ଅଧା ପଖାଳ ଖାଇଲେ। ତେଣୁ ସେ ଦେ ବଳଦ ଟାଣି ଟୁଣି ଯୋଉ ଗୀତଟା ମନେ ପଡିଗଲା, ପଖାଳ ପାଣି ତ ସେମିତି ନଥିଲା, ତେଣୁ ଗୀତଟା ମନେ ମନେ ଗାଇକିରି ଆମେ ସେ ପାଣିକି ପିଇଦେଲୁ ଆଉ।
ଭଲ କଲ, very good, very good, very good, very good. ସମସ୍ତେ ଖୁସି ତ? ଆପଣ